ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେଁ। ମୁଇଁ ଭଲ୍ ଅଛେଁ, ମୋର୍ ଛୁଆମାନେ ବି ଭଲ୍ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ୍ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେଁ ଆର୍ ଗୋଟେ ନୂଆ ବ୍ଲଗ୍ରେ। ମୋର୍ ଚ୍ୟାନେଲ୍ରେ ଯଦି ଯେ ନୂଆ ଅଛନ୍, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍। ଆଜିର ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇ ଯାଇଛେ। ଆଜି ଆମର୍ ରନ୍ଧା ବଢ଼ା ସବୁ, ଗାଧୁଆ ପାଧୁଆ ସବୁ ସରିଯାଇକରି ଖାଲି ଆମର୍ ସରି ରନ୍ଧା ବଢ଼ା ନାଇଁ ସରବାର୍ ତା। ରନ୍ଧା ବଢ଼ା ବେଲେ ଭାତ ଆରୁ ରାନ୍ଧି, ଭାତ ତ ରାନ୍ଧି ସାରିଲି ନା, ଶାଗ୍ ରାନ୍ଧୁଛେଁ, ତାପରେ ସୁଜି ବି ଘାଣ୍ଟୁଛେଁ। କାଁଥିର୍ ଲାଗି ପିଠା ବନେଇ ଦଉଛେଁ କରନ୍ର ଲାଗି। ଆରୁ କରନ୍ ଆମର୍ ବାବା ପିଠା ଖାଇମୁ ବୋଲିକିନା କହୁଛନ୍। ତ ସେଥିର୍ ଲାଗି ମୁଇଁ ତାକର୍କେ ଦିନ୍କେ ଗୋଟେ ଗୋଟେ ଜିନିଷ୍ ତାକେ ବନେଇକିନା ଖୁଆସି ମୁଇଁ। ତ ଭାତର୍ ସାଙ୍ଗେ ସାଙ୍ଗେ ତାକର୍କେ ଆର୍ କିଛି ଖାଇବାଟା ବି ବନେଇକିନା ଘରେ ଖୁଆସି। ଘରେ ଜାଣା ଥିବା ସେଟା ମୁଇଁ ବନାସି, ନାଇଁ ଥିଲେ କାଁ କରବି? ସକାଳୁ ସକାଳୁ ମୁଇଁ ଭାତ ଶାଗ୍ ରାନ୍ଧିକରି ଖୁଆସି। ଆରୁ ତ ଚାଲନ୍ ଦେଖ, ଇନେ ମୁଇଁ ସୁଜିକେ ଘାଣ୍ଟି ଦଉଛେଁ। ତ ଘାଣ୍ଟି ସାରିଲା ପରେ ଆଜି ମୁଇଁ କଢ଼େଇନେ ପିଠା ନାଇଁ କରେ, ତାୱାନେ ପିଠା କରବି। ତ ସେ ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଗକେ ଦେଖି ଚାଲନ୍ ଭିଡ଼ିଓଟା।
ଟିକେ ଘାଣ୍ଟି ଦେଇଛେଁ, ସୁଜି ଘାଣ୍ଟି ଦେଇଛେଁ କି ଏନେ ସୁଜିଟା ଘାଣ୍ଟି ପକେଇଛେଁ ପିଠା କରବା ଲାଗି। ଆରୁ ଏନେ ଚନା ତରକାରୀ କର୍ମି ବୋଲିକିନା କାଟିଥିଲି। ଦେଖ, ସେ କରନ୍ ଖାଇଲା ଅଧା, ଆରୁ ସେ ଗିନା ମାନକେ ବଟି ଆନିକିନା ଇନେ ଚପି ଚପି କରି ଖେଲୁଛେ। ଦେଖ, କାଣା କରୁଛ ଧନ?
ଇଟା ହଉଛେ କାଲିର୍ ଭିଡ଼ିଓ, ମୁଇଁ ବନାଇଥିଲି, ପିଠା ବନାଲା କରିଥିଲି ସେ ଭିଡ଼ିଓ। କାଁଥିର୍ ଲାଗି ଭିଡ଼ିଓ ବନାଲା ପରେ ଆର୍ ମୁଇଁ ଆଗକେ ଭିଡ଼ିଓ ନେଇ କରିନା, କାଁଥିର୍ ଲାଗି କି ମକା ମୁଡ଼୍ ଟିକେ ବୁଲଉଥିଲା। ତ ସେଥିର୍ ଲାଗି ଆର୍ ମୁଇଁ ଆର୍ ଭିଡ଼ିଓ ଆଗକେ ନାଇଁ କରିପାରି। ତ ଦେଖ, ଏଇନା ମୁଇଁ ପିଠା କରି ପକଉଛେଁ ଗୋଲ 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 କରି। ତାପରେ କୁଲାନେ ସବ୍ ପିଠା କରି ସାରମି ଆର୍ ରଖିଦେମି, ତାପରେ ଯାଇକରି ଛାନମି।
ହାଏ କରିଦିଅ। ହାଏ। Good morning. Morning.
ଦେଖନ୍, ଇନେ ମୁଇଁ ତାୱାନେ ସବୁ ପିଠା ବନେଇ ପକଉଛେଁ। ତ କାଏଁଥିର୍ ଲାଗି କି କଢ଼େଇନେ ବି ବନାଲେ ବି ଭଲ୍ ଆର୍ ତାୱାନେ ବନାଲେ ବି ଭଲ୍। ତ ଥରେ ଥରେ ଅଲଗା ଅଲଗା ଷ୍ଟାଇଲ୍ନେ ପିଠା ବନେଇବାର୍ ନିହାତି ଦରକାର୍। କାଏଁଥିର୍ ଲାଗି କେନ୍ତା କଲେ କେତେ ଦିନ ରହିସି ପିଠା କାଣା। ଏଇଟା ତ ସୁଜି ପିଠା ଏ, ତ ଗୋଟେ ଦିନେ ସରିଯିବା। ତ ସେଥିର୍ ଲାଗି ଏନ୍ତା କରି ବନାଲେ ଏକାନ୍ ଟିକେ ଖୁବ୍ ଭଲ୍ ଲାଗ୍ସି। ତ ଆପଣମାନଙ୍କର ସାଙ୍ଗେ ଏଇଟା ଏନ୍ତା କରି ବନେଇବାଟା ମୁଇଁ ସେୟାର କଲି। ଆପଣମାନେ ଥରେ ବନେଇକିନା ଦେଖନ୍ ଆର୍ ଜରୁର କମେଣ୍ଟ କରିକିନା କହେବେ।
ଇନେ ଦେଖ, ପୁରା ଛୋଟିଆ ଛୋଟିଆ କରି ତାୱାନେ ବନେଇ ଦେଇଛେଁ। କରନ୍ର ଲାଗି ଏଟା ପଠା ବୋଲୁଥିଲା, ଏନ୍ତା କରି କରି ଦେଲେ ବେଲେ ତାକେ ଗୋଟେ ଦେଲେ ବେଲେ ଖୁବ୍ ଭଲ୍ ବଲସି।
ଏଟା ହଉଛେ ଆଜିର୍ ଭିଡ଼ିଓ ଏ। ଆଜିର୍ ଭିଡ଼ିଓ ବି ସେଲା ବନାଲି। ତ ସକାଳ ସକାଳ ମୁଇଁ ଭେଣ୍ଡି ବାହାରି ତୁଲିଥିଲି, ତ ଭେଣ୍ଡି ଭଜା କରବି। ଆମର ତ ସକାଲେ ରନ୍ଧା ହେସି। ତ ପ୍ରିନ୍ସେସ୍ର ଲାଗି ଜାଣା ବି ଗୋଟେ ରାନ୍ଧି ଦେସି ମୁଇଁ ହରବର୍ ନେ। ତାପରେ ଏକାନ୍ ମୁଇଁ ଯାହାଟା ବି ଆର୍ ପଛେ ରାନ୍ଧସି। ତ ଭେଣ୍ଡିକା ତରକାରୀ କରିଦେମି ଯେ ଖାଇକିନା ସ୍କୁଲ ଯିବା ବୋଲିକିନା ମୁଇଁ ଏଇଟା ଭେଣ୍ଡିକେ ଧୁଆ ଧୁଇ କଲି। ଆର୍ ଇନା ଦେଖ, ମୁଇଁ ଭେଣ୍ଡି କାଟୁଛେଁ। ଆରୁ ଭେଣ୍ଡି କାଟି ସାରିଲା ପରେ ଆର୍ ପୋଡ଼ା ମାଛ୍ ଟିକେ ରାନ୍ଧବି ବୋଲିକିନା ଭାବୁଛେଁ, ବହୁତ ଦିନ ହେଲାନା ନାଇଁ ଖାଇବାର୍ ବୋଲିକିନା। ତ ପୋଡ଼ା ମାଛ୍ ରାନ୍ଧଲେ ଖୁବ୍ ଭଲ୍ ଲାଗ୍ସି ଭଜା କଲେ, ଆର୍ ଝୁଲଝୁଲା କଲେ ଭଲ୍ ନାଇଁ ଲାଗେ। ତ ଭଜା କରବି। ତ ଆପଣମାନଙ୍କର ସାଙ୍ଗେ ପୋଡ଼ା ମାଛର ରେସିପି ବି ମୁଇଁ ସେୟାର କରବି। ତ ମୁଇଁ ପୋଡ଼ା ମାଛ୍କେ ଏନ୍ତି କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିକିନା କହେବେ। ତ ଦେଖନ୍, ଇନେ ମୁଇଁ ଭେଣ୍ଡି କାଟି ସାରିଲା ପରେ ଇନେ ଆମର୍ ଭେଣ୍ଡିଟା ପିଆଜ ଭାଜି ଦଉଛେଁ। ପିଆଜ ଭାଜି ଦେଇ ସାରିଲା ପରେ ଭେଣ୍ଡି ଭଜା କରିଦେବି। ଭେଣ୍ଡି ଭଜା କରି ସାରିଲା ପରେ ଏକାନ୍ ପୋଡ଼ା ମାଛ୍କେ ରାନ୍ଧବି। ତ ଦେଖନ୍, ଆପଣମାନେ ସାଙ୍ଗେ ପୋଡ଼ା ମାଛ୍କେ ମୁଇଁ କେନ୍ତା କରି ରାନ୍ଧସିଁ ଯେ ମୁଇଁ ସେୟାର କରୁଛେଁ। ମୁଇଁ ତ ଏନ୍ତି କରି ରାନ୍ଧସିଁ, ଆର୍ ବି ଲୋକ୍ ଅଲଗା ଅଲଗା ଷ୍ଟାଇଲ୍ ନେ ଯାର୍ ଯେନ୍ତା ପସନ୍ଦ ସେ ହେନ୍ତା କରି ରାନ୍ଧସନ୍। ଦେଖ, ଏନେ ମୁଇଁ ପୋଡ଼ା ମାଛ୍ ରାନ୍ଧବି ବୋଲିକିନା ପୋଡ଼ା ମାଛ୍କେ ଧୁଇ ଧୁଆ ସାରଲି, ଭେଣ୍ଡି ଶାଗ୍ ରାନ୍ଧି ସାରଲି। ତାପରେ ପ୍ରିନ୍ସେସ୍ ଖାଇକିନା ସ୍କୁଲ ଗଲା। ତାପରେ ଯାଇକରି ଏକାନ୍ କରନ୍ ବାବାକେ ନେଇ ଖୁଆଇ, ସରି, ପୋଡ଼ା ମାଛ୍ ରାନ୍ଧଲେ ଏକାନ୍ ଆମେ ଦୁଇ ମା ପୁଅ ଖାଇମୁ ବୋଲିକିନା ମୁଇଁ କରନ୍ ବାବାକେ ନେଇ ଖୁଆଇଥାଇ। ଖାଲି ପ୍ରିନ୍ସେସ୍ ଖାଇଲା, ସ୍କୁଲ ପଲାଲା। ଆମେ ଏବେ ଦୁଇ ମେଇ ପିଲା ପୋଡ଼ା ମାଛ୍ ଖାଇ ରାନ୍ଧଲେ ଏକାନ୍ ଆମେ ଗରମ ପଖାଲ ଖାଇମୁ। ତ ଦେଖନି, ଇନେ ମୁଇଁ କଢ଼େଇ ଗରମ କରିଦେଲି। ତାପରେ ଟମାଟର, ପିଆଜ ମାନେ କାଟିଦେଲି। ପୋଡ଼ା ମାଛ୍କେ ତ ଧୁଇ ଦେଇଥିଲି ନା। ଧୁଇ ସାରିଲା ପରେ ଦେଖନ୍, ମୁଇଁ ଯେନ୍ତା ରାନ୍ଧସି ଆପଣମାନଙ୍କର ସାଙ୍ଗେ ମୁଇଁ ହେନ୍ତା ସେୟାର କରୁଛେଁ। ଯିଏ ଯେନ୍ତା ରାନ୍ଧିଲା, ଯାର୍ ଯେନ୍ତା ଚଏସ୍, ଯିଏ ଯେନ୍ତା ରାନ୍ଧି ପାରଲା। ତ ମୁଇଁ ତ ଏନ୍ତି କରି ଏକା ରାନ୍ଧସି, ଆର୍ ଏନ୍ତା କରି ରାନ୍ଧଲେ ହିଁ ମକେ ପୋଡ଼ପୋଡ଼ା କରି ଭାଜ୍ଲେ ଏକାନ୍ ଭଲ୍ ଲାଗ୍ସି ପୋଡ଼ା ମାଛ୍କେ। ଆର୍ ଝୋଲ୍ କର୍ବ ବେଲେ କାଁ କାଣା ନେ ବଡ଼ି ମାଛ୍ କାଁ କାଣା ମାନେ ବଡ଼ି ମିଶେଇ କରି ଏକାନ୍ ଝୋଲ୍ କଲେ ଏକାନ୍ ଭଲ୍ ଲାଗ୍ସି। ଆର୍ ଖାଲି ପୋଡ଼ା ମାଛ୍କେ ଯଦି ତୁମେ ଭଜା କରିକିନା ଖାଏବ ବେଲେ ପୁରା ଶୁଖା ଶୁଖା ଭାଜ୍ଲେ ଏକାନ୍ ଭଲ୍ ଲାଗ୍ସି। ତ ଦେଖନି, ମୁଇଁ ସେନାକେ ଆସ୍ଲା ଆର୍ କରନ୍ ବାବା ପୁରା ଭିଡ଼ିଓ କରିଥିବା ବେଲେ ମୋବାଇଲ୍କେ ହଲେଇ ଦେଲା। ଦେଖ, ଅଦା ଉଦି ପେଷ୍ଟଟା ମୁଇଁ କୁଟି ପକାଲି। ତାପରେ ଆମର୍ ଚିକେନ୍ ମସଲା ପାଉଡ଼ର୍ ତ ପରେ ରାନ୍ଧି ସାରିଲା ପରେ ଏକାନ୍ ପକାସି। ଚିକେନ୍ ମସଲା ପାଉଡ଼ର୍ ପକାଲେ ଏକାନ୍ ଭଲ୍ ଲାଗ୍ସି। ତା ମାଛ୍ ହଉ, ମାଂସ ହଉ, ଜାଣା ବି ହଉ, ସେନା ସେ ମସଲା ଟିକେ ମୁଇଁ ଆନିକରି ରଖିଥିସି ନା, କାଏଁଥିର୍ ଲାଗି କେନ୍ ଦିନେ ମୁଇଁ କେନ୍ ତରକାରୀ ନେ ବି ପକେଇ ପୁକାକିନା ମୁଇଁ ରାନ୍ଧି ପକାସି। କାଏଁଥିର୍ ଲାଗି ପୁରା ମସଲା ଭଲ୍ ଲାଗ୍ସି, ହେଥିର୍ ଲାଗି। ଆବାଜ ସର୍ଦି ହଉଛେ ତ ମୋର୍ ଆବାଜ ବି ଭଲ୍ ନାଇଁ ଲାଗ୍ବାର୍ ପୁରା କହେବାର୍ ଲାଗି। ନାକ୍ କାନ୍ ପୁରା ଯୋଉ ଏଟା ହେଇଯାଉଛେ। ତ ସକାଲ ସକାଲ ପୁରା ଥଣ୍ଡା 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 ଦିନ ଆସ୍ଲା, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ନା। ଶୀତ ମାସ ଖେଟ୍ଲା ବଲବାର୍ କଥା। ହଁ, ଦଶହରା ମାସ ତ ଆସ୍ଲା ଖେଟ୍ଲା, ଆର୍ କାଣା ଥଣ୍ଡା ବାକି ରହେଲା? ବାକି ନେଇନା। ପୁରା ଶୀତ ମାସ ଆସ୍ଲା ଏବେ। ଶୀତଟା ସୁଟର୍ ଫୁଟର୍ ଜାଣା ମାନେ ଆଜିକାଲି ବେଶୀ ଜିନିଷ୍ ଦରକାର୍ ଶୀତ ମାସର୍ ଲାଗି। ଅଗଦିରୁ ବୋଲେ ଛୁଆମାନଙ୍କର୍ ଲାଗି ବି ଟିକେ ଜଞ୍ଜାଲ୍ ଏ, କାଏଁଥିର୍ ଥଣ୍ଡା ଥଣ୍ଡା ଛୁଆମାନେ ବୁଲୁ ଜିତି କରି ଆମର୍ କରନ୍ ବାବୁ ଆକାନ୍ ଶୀତନେ ବୁଲବେ ନା, କାଏଁଥିର୍ ଲାଗି ସେ ତ ଯେତେ ଶୀତ୍ କଲେ ବି ସୁଟା କପଡ଼ା ନାଇଁ ଓଢ଼େ, ଖାଲି ବୁଲୁଥିସି ନା। ଆରୁ ଥଣ୍ଡା ଦିନ ଗରମ ଗରମ ଆକାନ୍ ଯେତେବେଲେଟା ସେତେବେଲେ ଗରମ ଗରମ ଆକାନ୍ ଖାଏବାର୍ କଥା ଆର୍ ଖାଏବାର୍ ପଡ଼୍ସି। ଆର୍ ଥଣ୍ଡା ଜିନିଷ୍ ଟିକେ ବି ଖାଏବାର୍ ଲାଗି କି କାଣା କର୍ବାର୍ ଲାଗି ଥଣ୍ଡା ପାଣି ପୁଣା ବି ଭଲ୍ ନାଇଁ ଲାଗେ, ଆର୍ ଜଲ୍ଦି ଦେହ ଖରାପ୍ ବି ହେଇଯାଏ। ପୁରା ମନ ଇଚ୍ଛା କଲେ ସର୍ଦି ହେବା, ଖାଁସି ହେବା, କେତେ କଥା ଅଛି। ଆର୍ ଜିତିକରି ବେଲେ ମୋର୍ ଦେହ ଟିକେ ତ ଭଲ୍ ନାଇଁ ଥାଏ ଶୀତ୍ ମାସେ। ତ ଇନେ ଦେଖ, ପୁରା ମାଛ୍ ପୋଡ଼ା ମାଛ୍ ପୁରା ରେଡ଼ି। ଏବେ ଆମେ କରନ୍ ବାବା ସାଙ୍ଗେ ଆମେ ଭାତ ଖାଏମା। ଗରମ ଗରମ ପଖାଲ, ପୋଡ଼ା ମାଛ୍, ଭେଣ୍ଡି ଭଜା, ପୁରା ମୁଁ ଖୁସି ନେ ଖାଇଲୁ। ଦେଖ, ଦୁଇ ମାଇ ପିଲା। ତ କରନ୍ ବାବା ଦେଖ ପୁରା କେନ୍ତା ଅବସ୍ଥାନେ ଖଉଛନ୍। ସିଆଡ଼େ ଫିକି ଦଉଛନ୍, ସିଆଡ଼େ କାଇଁଟା କରୁଛନ୍। ମୋର୍ କରନ୍ର କଥା ଝମେଲା ନାଇଁ କହନ, ମକେ ଶାନ୍ତି ନେ ଟିକେ ଖୋଇବା ଲାଗି ବି ନାଇଁ ଦିଏ। ଦେଖ, ସେ ମୁଇଁ ନି ଖୋଇଦେବି ବୋଲ୍ଲାକେ ସେ ନିଜେ ନିଜେ ଖାଉଛେ, ବସିକିନା ଖାଉଛେ ମୋର୍ ଧନ। ଆଜି ମୁଇଁ ନିଜେ ହାତେ ରାପି ରାପି ଖାଇବି ମା ବୋଲିକିନା କହେଲା। ଆର୍ ସେ ନିଜେ ନିଜେ କେନ୍ତା ବସିଛେ ଦେଖ। ବାପା ଖୁଲମତ ପାରିକିନା ବସ ବୋଲିକରି କହେଲାକେ ବି ସେ ମୁଇଁ ଏନ୍ତା କର୍ ମା ବସବି ବୋଲିକିନା କହେଲା। ଆର୍ ଦେଖ, ପୁରା ସେ ପୋଡ଼ା ମାଛ୍କେ ଖାଇବା ସତନ୍ ଖୁବ୍ ଭଲ୍ ଲାଗୁଛେ ମା ବୋଲିକିନା ସେ ପୁରା ଖଉଥିଲା। ଦେଖ, ପୁରା ଖୁବ୍ ଭଲ୍ ଲାଗୁଛେ ବୋଲୁଛେ। ଦେଖ, କେତେ ସୁନ୍ଦର ନା କହୁଛେ। ଆମେ ଯେନ୍ ତାଙ୍କେ ଟିକେ କରିକିନା କହେସୁଁ, ସେ କହି ନାଇଁ ପାରି କରି ଏନ୍ତା ଏନ୍ତା କରୁଛେ। ଆର୍ ଭଲ୍ ଲାଗୁଛେ ବୋଲିକିନା ଏଟା ସେ ମୋର୍ ଧନ ଖାଉଛେ।
ବାବା, ଏଇନେ ଦେଖ, କାଁଟା ଲେଖୁଛ ବାପା? ABCD ହେନ୍ତା କରି ଲେଖସନ୍? ହେନ୍ତି କରି ଲେଖସନ୍? ABCD। ଅ।
ଏ ବାବୁ, ABCD ଏନ୍ତା ଲେଖସନ୍, ବତେଇ ଦେବି।
ତ ସେ ଲେଖୁଛେ କେନ୍ତା କରି ଲେଖୁଛେ? ଜିରୋ।
ଜିରୋ ପଛେ କି ଦେ।
ନାଇଁ, ନାଇଁ, ଜିରୋ ନାଇଁ, ସେ ଦୁଇ, ଦୁଇ।
2, 3।
ଓଡ଼ିଆର ଦୁଇ।
5।
ବାह, 2, 3, 4, 5।
12 କହିଦେଲା।
12 ଲେଖିଦେଲ ନା ସାଙ୍ଗେ ସାଙ୍ଗେ।
12 କହିଦେଲା।
ମୋର୍ ଛୁଆମାନେ ଦେଖ। ଜ୍ୟୋତି।
ଜ୍ୟୋତି,
ଆମର କପଡ଼ା ମାନେ ଦେଖ, ନାଇଁ ରଖବାର୍। ଆଜିର କପଡ଼ା ସବୁ ଖଟ୍ ନେ ପଡ଼ିଛେ। ଧୋଇଥିଲି ସବୁ କପଡ଼ା, ଏବେ ରଖବାର୍ ପଡ଼ବା।
ବାବୁ,
12 ଲେଖିଛ? ହଁ, କରନ୍ ବାବା ଦେଖ, 12 ଲେଖିଛନ୍ ଓଡ଼ିଆ ନେ କେନ୍ତା କରି। ଏଟା ସେ ସନ୍ଧ୍ୟାର ଟାଇମ୍, 5 ବାଜଲା ନା। ଏଟା ମାରବ, ହଁ, ଲିଭଲା। ABCD ଏନ୍ତି କରି ଲେଖବ। ଏନ୍ତା କରବ, ଦେଖ। ଏ।
1, 2, 3।
1, 2 ଟିକେ କହିଦିଅ।
1।
ହଁ।
ଆଉ ଗୋଟେ।
ଦୁଷ୍ଟ ନାଇଁ। 1, 2।
1, 2, 3, 4।
3, 4। ହଁ, 3, 4 ଗଲେ?
3, 4।
5, 5, 6।
1, 5, 3। ଏବେ ବନ୍ଦ କରିଦେ।
ତମର ପାଠ ପଢ଼ା ତ ତମେ ଇଂଲିଶ ଆର୍ ଓଡ଼ିଆ ମିଶେଇକିନା କହୁଛ ଧନ।
ଏଇଟା ବନ୍ଦ କରିଦେ ତ। ଏଇଟା ବନ୍ଦ କରିଦେ ତ। ଏଇଟା।
ହେନ୍ତା ନାଇଁ ଲେଖନ୍। ହେନ୍ତି ନାଇଁ ଲେଖନ୍ ବାବା, ହେଁ, ଥାବ। ଏଦେ ABCD ଏନ୍ତା କରି ଲେଖସନ୍। ଏ। ଥାବ ନୁ।
କରନ୍ ବାବା ଦେଖ, ପାଠ ପଢ଼ି ଟିକେ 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 2 ମିନିଟ୍ 3 ମିନିଟ୍ ଏନ୍ତା ପାଠ ପଢ଼ସନ୍। ତ ପାଠ ପଢ଼ି ସାରିଲା ପରେ କାଣା କଲେ କି ଛୁଆମାନେ ଭାବଲେ, ଆମେ ଗଣେଶ ବନେଇଛୁ ବାବୁ, ଚାଲ୍ ଖେଲମୁ ବାହାରେ, ଧୂପକାଠି ଜଲାମୁ ବୋଲି ଫୁଲ୍ ଫୁଲା ଆନଲେ। ଆର୍ ଦେଖ, ତିନ୍ ଭଇନୀ ବସିକିନା ଧୂପକାଠି ଜଲଉଛନ୍ ଆରୁ ସେ ଗଣେଶ ବନଉଛନ୍। ଯେତେବେଲେ ବି ଦେଖ, ସେମାନେ ଏକା ଗଣେଶ, ଶିବଲିଙ୍ଗ ଇଟା ମାନେ ସବୁ ସେ କରନ୍ ସାଙ୍ଗେ ବନେଇକିନା ଖେଲୁଥିସନ୍। ପ୍ରିନ୍ସେସ୍ ତ ପାଠ ପଢୁଥିଲା। ସନ୍ଧ୍ୟା ପୁରା ଦେଖ, ସନ୍ଧ୍ୟା ଟାଇମ୍ ସିନ୍ ଏ, କେନ୍ତା ଛୁଆମାନର ବୁଦ୍ଧି ଦେଖ, କେନ୍ତା ଗଣେଶ ବନେଇଛନ୍। ଆର୍ ଆନିକିନା ବାହାରେ ବସିକିନା ସେମାନେ ଧୂପକାଠି। 5 ବଜା ଟାଇମ୍, ଟିକେ ଟିକେ ଉଖିଆ ଥିଲା ନା, ଅନ୍ଧାରର ଟାଇମ୍। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ନମସ୍କାର। ନେକ୍ସଟ ଭିଡ଼ିଓରେ ଆର୍ ଗୋଟେ ବ୍ଲଗ୍ ନେ ଦେଖା ହେବା। ନମସ୍କାର।